ବଢ଼ିଆ ଲାଗୁଛି। ହଁ, ଏଇଟା କାଟ। ଇଏ ବି ଭଲ। ବଢ଼ିଆ ଲାଗୁଛି ନା? ସେ କାନ, ସେ ହାର ସାଙ୍ଗରେ ପ୍ରନ୍ ଖାଇକି ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁନି? କ'ଣ ଦି ହାତ ହେଇକି ହେଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପୁରା କ୍ଲାଇମେଟ୍ ବଢ଼ିଆ ଅଛି। ଗୋଟେ ଦିନ, 2 ଦିନ, 2 ଦିନ ନା ଗୋଟେ ଦିନ ହେଲାଣି ୱେଦର ପୁରା ଖରାପ ଥିଲା। ଆଁ? 3 ଦିନ ହେଲାଣି। ଆଜି ବି କେଉଁ ଭଲ, ଆଜି ଟିକେ ଭଲ ଅଛି, ମାନେ ଖରା ଟିକେ ଆସିଛି, କିନ୍ତୁ ଫେର ବି ଏତେ ଭଲ ନାହିଁ। ହେବନି ବର୍ଷା କ'ଣ ଏତେ ହେଉଛି ନା? ଆଜି ତାଙ୍କର କିଛି ବି ଆଜି ନାହିଁ, ଲଞ୍ଚ ବକ୍ସ ନାହିଁ, ଖାଲି ଏ ପରାଠା ନେଇକି ଯିବେ, ଫ୍ରୁଟ୍ସ ନାହିଁ। ଆଜି ପୁରା ପାର୍ଟି ବନାଉଛନ୍ତି, ପାର୍ଟି। ସାର୍ଙ୍କର ଆଜି ପାର୍ଟି। ନ୍ୟୁ ଇୟର୍ କହିପାରୁନ ଆଉ, advance happy new year. Bye bye duty. Tata ପଳେଇଲେ। ବାଏ କରିବାର ନାହିଁ, ଖାଲି ହାତ ଖେଳିବାର ଅଛି। ଆମେ ବି ପାର୍ଟି। ହଁ, ଆମେ ବି ମନେଇମୁ ଭାଇ।
କିନ୍ତୁ ସେଠି ମଦିନା କିଛି ନାହିଁ, ମଦିନା ଫୁଡ କୋର୍ଟ ତ ନାହିଁ। ହଁ, ଅଛି ନା।
ଉପରେ ଯୋଉ ସବୁ କଣ ଅଛି ନା?
ସେଠି ଅଛି। ହୁଁ, ସେଇ ସରବଣା ଭବନ ସେଠି।
ସରବଣା ଭବନ।
ସରବଣା।
ଆଚ୍ଛା, ଏପଟ ସାଇଡ଼ର। ମିଳିବ ସେଠି ଭଲ।
ହୁଁ।
ହୁଁ।
ରେଡ଼ି ହେଇଯିବ, କରିଦେବ।
ହୁଁ।
ଅଧଘଣ୍ଟା ପୂର୍ବରୁ କରିଦେବ।
Bye bye.
କେତେଟା ହେଲା?
ହଁ ବା, ଆଜି ଲେଟ୍ ହେଲାଣି। ଏ ଛୁଆ ଦୁଇଟା ଏଠି ଶୋଇଛନ୍ତି। ଇଏ ଭାଇ ତାର ଶୋଇଛି, ଭଉଣୀ ତାର ପାଟିରେ ଚାରିଟା ପୁରା ହାତଟାକୁ ବୁଡ଼େଇ ଦେଉଛି ନା, ବୁଡ଼େଇକି ଏଠି ଖେଳି ଖେଳି। ଏଠି ଦେଖନ୍ତୁ, ଏତିକି ଗଦା ହେଇକି ରହିଛି, ସବୁ ପ୍ରେସ୍ ହେବ କେତେବେଳେ ଏତେ ସାରା ଇଏ ତ ଏତିକି, ଆହୁରି ୟା ଡବଲ୍ ଅଛି ପ୍ରେସ୍ କରିବାର। ତ ଦେଖାଯାଉ, ଯେତିକି କରିପାରିବି କରିପାରିବି, ଆଉ ରଖିଥା। ଆଉ ପ୍ରେସ୍ କପଡ଼ା ସରିଯାଇଛି। ଇଏ ରୁଡନର କପଡ଼ା ବି ଅଛି, ତାଙ୍କର ବି ଅଛି। ଯାଉଛି, ଜଲ୍ଦି ଜଲ୍ଦି କରିବି, ପୁଣି ବାହାରକୁ ବି ଯିବାର ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଗକୁ ଦୁଃଖ ହେବ।
ହ୍ୟାଲୋ।
ବୋଉ ଯେହେତୁ ପଳେଇବ, ସେଥିପାଇଁ ଆଉ ବୋଉ ତ ପଳେଇବ, ମୋତେ ତ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ।
ହ୍ୟାଲୋ।
ଆଉ ତାର ଟିକେଟ୍ ବୁକ୍ ହେଇଗଲା। ଟିକେଟ୍ ଏଥର ଏତେ ମାନେ ଏକ୍ସପେନ୍ସିଭ୍ ଅଛି ନା, ମାନେ ସବୁ ଯେଉଁଟା ଯିବା ଆସିବା ଯେତିକି ପଡ଼େ, ତାର ଖାଲି ଯିବାଟା ସେତିକି ପଡ଼ୁଛି। କିନ୍ତୁ ଆମର ତ ଜମାରୁ ଇଚ୍ଛା ନଥିଲା। ତାର ଭିସା ବି ଏକ୍ସପାୟାର ହେଇଯାଉଛି ଜାନୁଆରୀ 20ରେ। ତ ସେଇଥିପାଇଁ ତା ଆଗରୁ କିଏ ମିଳିବେ ନ ମିଳିବେ, ଯେହେତୁ ଓଡ଼ିଶା ଲୋକ ମିଳିଲେ, ସେ ସେଇଥିପାଇଁ ତାଙ୍କ ସାଙ୍ଗରେ ପଳେଇବ। ଆଉ ସେ ବୋଉର ଏପର୍ଯ୍ୟନ୍ତ ବି ଆସିନି। ତା ଯେଉଁ ଚେନ୍ ଚେଞ୍ଜ କରିବାର ଥିଲା, ସେଇଟା ଏକ୍ସଚେଞ୍ଜ କରିକି ଆଜି ନେଇକି ଆସିବି। ଆଉ ଆଜି ତ ଯାହା ବି ହେଲେ ଆଣିବାକୁ ପଡ଼ିବ, ଆଜି ନେଇକି ଆସିବି। ଆଉ ଟିକେ ତା ବୋଉକୁ କେଉଁଠି ବି ସେ ମାନେ ଏତେ ଦିନ ରହିଲା, ଟିକେ ଖାଇପାରିଲାନି ହୋଟେଲ ଖାଇବା। ମାନେ ହୋଟେଲ ଖାଇବା ମାନେ ସେ ପିଜା ଖାଇଛି ନା କିଛି ହୋଟେଲ ଏଠି ଭଲ କ'ଣ ମିଳେ, ସେଇଟା ସେ ଖାଇନି। ଆଜି ନନଭେଜ୍ ବାରି ଅଛି।
ଚିକେନ ଖାଇବି, ନନଭେଜ।
ହଁ, ତ ସେଥିପାଇଁ ଆଜି ନନଭେଜ୍ ଖାଇକି ଆସିବ। ବାହାରେ ନନଭେଜ୍ ଜମା ଖାଇନି ସେ, ତ ନନଭେଜ୍ ଖାଇକି ଆସିବ, କାହିଁକିନା ତାର 2 ମାସ ପଳେଇଲା ପରେ, 2 ମାସ 2.5 ମାସ ସେ ପୁରା ନନଭେଜ୍ ଛାଡ଼ି ଦେଇଥିଲା। ସେଥିପାଇଁ ଏବେ ନନଭେଜ୍ ଖାଇବ। ମୁଁ ତାକୁ ଆଜି ନେଇକି ଯାଉଛି। ସେଥିପାଇଁ ନନଭେଜ୍ କେଉଁ ଗୋଟେ ହୋଟେଲରେ, ଭଲ ହୋଟେଲ ଦେଖିକି ଖାଇକି ଆସିବୁ। ଆଉ ତାର ଚେନ୍ଟା ଏକ୍ସଚେଞ୍ଜ କରିବାର ଅଛି, ଆଉ ତାର ଇଆଡ଼ୁ ସିଆଡ଼ୁ କିଛି କିଣିବ, ତ କିଣିକି ଆସିବୁ। ଆଉ ଶଶୀ ଅଫିସ୍ ଯାଇଛନ୍ତି। ଅଫିସରୁ ଆମକୁ ନେଇକି ଏଇ ବାଟେ ସେ ଆମକୁ ଆସିବେ ନେବା ପାଇଁ, ନେଇକି ଆମକୁ ଛାଡ଼ି ଦେଇକି ସେ ପୁଣି ଅଫିସ୍ ପଳେଇବେ। ସୋ ଚାଲନ୍ତୁ, ଆଜି କ'ଣ କ'ଣ ବୋଉ ଆଣୁଛି ମୁଁ ତ ଆପଣଙ୍କୁ ଦେଖେଇବି ସେ ଆଣି ସାରିଲା ପରେ। ତ ଏବେ ସବୁ ରେଡ଼ି ଅଛନ୍ତି। ନା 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 ନା, ଏମିତି କାହିଁ ହଉଛୁ? ନା ନା, ରୁଡନ୍ ରେଡ଼ି। ତୁ କ'ଣ ଖାଇବୁ କହ?
ନନଭେଜ।
ନନଭେଜ୍ର କ'ଣ ଖାଇବୁ?
Chicken, only chicken.
ଆମ ଡ୍ୟୁଟି କ'ଣ ଖାଇବ? ଓନ୍ଲି ଚିକେନ୍। ଶ୍ରିମ୍ପ ଖାଇବୁ କି? ଶ୍ରିମ୍ପ?
Shrimp or fish? Fish or chicken?
Non-veg ତ ଖାଇବ, ସବୁ ନନଭେଜ୍ ଖାଇବ। ଓକେ ଫ୍ରେଣ୍ଡସ୍, ଯିବା ଏବେ। ଶଶୀ ଆସିଗଲେଣି। So let's see. Okay, bye.
Bye.
ପିଉଥିଲା, ସବୁ ବାନ୍ତି କରିଦେଲା, ଜାଣିଛୁ। ଗୋଟେ ଛୁଆ, କ'ଣ କହିବୁ ଏ ଛୁଆଟାକୁ, ବସିଯାଇଛି ଡ୍ୟୁଟି ସିଟରେ ବସିଯାଇଛି ଦେଖ।
I want to sleep here.
ହଁ, କ'ଣ କହିବୁ କନି, ପୁରା ରାଗିଗଲାଣି ଦେଖୁଛୁ ନା, ତୁ ତା ସିଟରେ ବସୁଛୁ।
Later you have to sleep. No, I can.
କାହିଁକି ଲେଟର, କାହିଁକି ଲେଟର?
No.
Bag ରୁଟା ନା, ଡାଡା ପଳେଇଲା, ବାଇ ବାଇ ଡାଡା, ବାଇ ବାଇ କରିଦେ।
Bye bye.
ଆଗେ ଫ୍ରେଣ୍ଡସ୍, ଭାବିଛୁ ଆଗେ ଟିକେ ବୁଲାବୁଲି କରି କ'ଣ କିଣାକିଣି କରିଦେବୁ ବୋଉର ଯେଉଁ ଇଆଡ଼ୁ ସିଆଡ଼ୁ ଜିନିଷ, ତାପରେ ଖାଇବାକୁ ଯିବୁ। ଲଞ୍ଚ ଟାଇମ୍ ହେଲେ ଲଞ୍ଚ କରିବୁ।
Mama, finish.
Okay, ହେଉଛି ସେ ଚିକେନ୍ ଖାଇବ। ଏଇଟା ଦେବେ ପ୍ଲସ୍ ଏଇଗୁଡ଼ା ଦେବେ। ଇଏ ଚିଙ୍ଗୁଡ଼ି ବିରିୟାନୀ, ଇଏ ଚିଙ୍ଗୁଡ଼ି ଫ୍ରାଏଡ଼୍।
Chicken.
ତୁ ଚିକେନ୍ ଖାଇବୁ?
ମୁଁ ଚିକେନ ଖାଇବି।
ସ୍ପାଇସି ହାଇଦ୍ରାବାଦୀ।
हाँ, ये स्पाइसी आगे, ये स्पाइसी नहीं खाएगा।
ଚିକେନ ଖାଇବି।
ଏଇଟା ଖାଇବୁ ରୁଡନ୍, ବିରିୟାନୀ, ହାଇଦ୍ରାବାଦୀ ଚିକେନ୍ ବିରିୟାନୀ। ଇଏ 16 ଦିରହମ।
ମାମା, ଏଇଟା ଖାଇବିନି ଚିକେନ।
ଏଇ ଭାଇ, ଏଇଟା ଚିକେନ୍, ये चिकन बिरयानी है ना?
हाँ, चिकन।
हाँ, ये हाँ?
नॉर्मल।
तो ग्रेवी में भी थोड़ा चाहिए कुछ।
ग्रेवी में क्या चाहिए? मिक्स वेज कढ़ाई, पनीर कढ़ाई।
मिक्स वेज नहीं, मिक्स वेज नहीं।
पनीर कढ़ाई, मिक्स वेज कढ़ाई, दाल तड़का।
ଡାଲି।
मसाला।
ହଁ, ଭେଜ୍ କରି ଆଣିକି ଲାଭ କ'ଣ, ଡାଲି ନହେଲେ। ଇଏ ଖାଇପାରିବନି।
ମୁଁ ଖାଇପାରିବି।
ये दाल तड़का, दाल तड़का नहीं ଅଛି। ହାଇଦ୍ରାବାଦ।
ଚିକେନ।
ଚୁପ୍। ହାଇଦ୍ରାବାଦୀ ଶୁଣ, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ, ଏଟା ପ୍ରନ୍ ବିରିୟାନୀ।
ସୁପ୍ chicken.
Prawn grill,
Soup, soup chicken.
ତୋ ଡାଡା ପାଖରେ କହିବୁ, ବୁଝିନା? ମୋ ପାଖରେ କହିବୁ। ତୋ ଡାଡା ଆସିଲେ କହିବୁ କ'ଣ ଖାଇବୁ। ଆଣିନୁ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ, ମାନେ ଲଞ୍ଚ କରିବୁ ଏବେ। ଆଉ ଆମେ ତ ଏବେ ବସିଛୁ ଏଇଠି, ୱେଟ୍ କରୁଛୁ। ଅର୍ଡ଼ର ଅଲରେଡ଼ି କରିସାରିଲୁଣି। ତ ଜୋରେ ଭୋକ ଲାଗିଲାଣି ବୁଲି ବୁଲିକି। ରୁଡନକୁ ନିଦ ଆସିଲାଣି। ଆଉ ଖାଇସାରିକି କ'ଣ ଅର୍ଡ଼ର କଲୁ କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି।
ଚିକେନ ପକୋଡ଼ି।
ଆଉ ବୋଉର ବହୁତ ଇଚ୍ଛା ସେ ପ୍ରନ୍ ଖାଇବ, ମାନେ ଗୋଟା ବାଲା ପ୍ରନ୍। ତାର ବହୁତ ଇଚ୍ଛା ଥିଲା। ମୁଁ କହିଲି ତୁ ସେଇଟା ଖା। ସବୁ ସେଇଟା ସେ ଖାଇବ। ଆଉ ରୁଡନର ଚିକେନ୍, ସେ ଚିକେନ୍ ନହେଲେ ଯିବନି ଏଠୁ। ତ ଚାଲନ୍ତୁ ଖାଇନେବା। ଖାଇସାରିକି ଆପଣଙ୍କ ସହିତ ପରେ ମିଳୁଛି।
ମାମା, ଜୁସ୍ ଟାଇପ୍।
ଏଇଟା ହେଉଛି
I don't have.
Plate, plate, plate.
Chicken ଖାଇ, ଚିକେନ। ଚିକେନ ଖାଇ। ମାମା, ଚିକେନ ଖାଇ।
ୱେଟ୍ ରୁଡନ। ଜଲ୍ଦି ଆସିଗଲା ତ। ରୁଡନକୁ ଆଗେ ଦେଇଦେନି, ତା ଭୋକ ଲାଗିଲା।
ଚିକେନ ଖାଇ। ଏ ବଢ଼ିଆ ହେଇଛି।
ଇଏ ହେଉଛି, ହଁ, ଖାଉନୁ ନାଇଁ କି? ହଁ, ଚିକେନଟା ଏଟା। ତୁ ସେଇଟା ଖାଉନୁ ତୋ ଭାଇ। ତୁ ଏଇଟା ରୁଡନ ଖାଇସାର।
Ah, good hot, my God. Hot.
ଦାଲ ତଡ଼କା ସ୍ପେଶାଲ ଥାଳି। ଇଏ ଦମ ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀ। ସେମିତି ଖାଆନ୍ତିନି ରୁଡନ, ଖାଇପାରୁନି ଏଟା। ପ୍ରନ୍ ଖାଇକି ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁନି? କ'ଣ ଦି ହାତ ହେଇକି ହେଲାଣି भाई, उसके हिसाब से दिखा दो। ये वाला अच्छा दिख रहा है, ये निकालो। हाँ, वो वाला। ये आ जाएगा ना? ए, don't touch बेटा।
ବଢ଼ିଆ ହେଇଯାଇଛି।
ये कितना वेट है? 15। ବଢ଼ିଆ ଲାଗୁଛି। ହଁ, ଏଇଟା କାଟ।
അല്ലടാ, അങ്ങനല്ല, 150.
ଭଲ ଲାଗୁଛି।
പിന്നെ ടോട്ടൽ ടാക്സ് 3% വേറെ വരും CRB.
ଏଇଟା check
ସବୁଆଡ଼େ ଷ୍ଟୋନ୍, ଷ୍ଟୋନ୍ ଅଛି।
ଏଇଟା କିନ୍ତୁ ବହୁତ ହାଲକା ଟିକେ।
वो अच्छा डिजाइन।
ଏଇଟା କିନ୍ତୁ ଭଲ ଲାଗୁଥିଲା।
ଏଇଟା ବଢ଼ିଆ ହେଇଛି ଏଇଟା।
ଇଏ ଦେଖ, ଇଏ କିନ୍ତୁ ପୁରା ପତଳା ଚେନ୍।
ପତଳା ଅଛି। ଇଏ ସେଇ ସିଡ଼ି ଗଲା ଫେର ନା।
ଇଏ ମୋତେ ଠିକ୍ ଲାଗୁଛି ଏଇଟା।
ଷ୍ଟୋନ୍ ମାନେ ଭର୍ତ୍ତି ଦେଖୁଛ ନା, କେତେ ଷ୍ଟୋନ୍ ଦେଖୁଛନ୍ତି।
मैडम, रूबी सेट चाहिए, रूबी सेट?
नहीं।
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me. Why don't you take it out on me? Take it out on me. Take it out on me. Why don't you take it out on me? Take it out on me.
ବଢ଼ିଆ ଲାଗୁଛି।
ଏଇଠି ସବୁ।
ये कितने ग्राम?
ग्राम है 27 ग्राम।
My God.
ମୋର ମୋ ବାପା ଦେଇଥିଲେ ଏମିତିଆ ଏମିତିଆ ନା ତିନିଟା ଏଇଠି।
ଏଇଟା ବି ବଢ଼ିଆ ଦେଖାଯାଉଛି ନା?
ହୁଁ, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଇଏ ଲାଇଟ୍ ୱେଟ୍ ଅଛି ବୋଧେ ମୋତେ ଲାଗୁଛି। ଇଏ 8 ଗ୍ରାମ, ଭଲ ହେଇଛି 8 ଗ୍ରାମ। ନା ଗୋଟେ ଇୟରିଂ ନେବ। ये 22 कैरेट है ना? मेरे एक ये नेकलेस मैंने लिया है ऐसे टाइप का, नहीं, ये जो दुबई स्टाइल है ना, उसी टाइप का है। उसके साथ कौन? हाँ, ये टाइप का है। बाकी हाँ, ये ଏଇଟା ଠିକ୍ ହେବ ମୋତେ ଲାଗୁଛି ନା? ସେ କାନ ସେ ହାର ସାଙ୍ଗରେ ମୁଁ ଏମିତି କହିବି ଗଲାବେଳେ ମୋତେ ଏଇଟା ଦେବ। ସେ ହାର ସାଙ୍ଗରେ ମୁଁ ନାହିଁ। ଇଏ ହେଉଛି 7 ଗ୍ରାମ, ବଢ଼ିଆ ହେଇଛି। ଏଭଳିଆ ତ ମିଳିଯାଉଛି, ଏଇଭଳିଆ ଗୋଟେ ନେଇଗଲା ହେବ।
ଏଗୁଡ଼ା କିନ୍ତୁ
ଇଏ ବି ଭଲ। ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି। ମାନେ ଆମେ ଆସିକି ଏଠି ପହଞ୍ଚିଲୁ ବୋଧେ 9:30 କି ନା 10 ଓ କ୍ଲକ୍ରେ ଆମେ ପହଞ୍ଚିଲୁ। ତାପରେ ମୁଁ ଜଲ୍ଦି ଆସିକି ମାନେ ରୋଷେଇ କରିବାକୁ ପଳେଇଲି। ମାଛ ତରକାରୀ ବନେଇଲି ଆଉ ଭାତ ମାଛ ତରକାରୀ ବାସ୍ ଖାଇଦେଲୁ। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି, ନିଦ ବି ଜୋର ଲାଗିଲାଣି ମୋତେ। ତ ମୁଁ ଏବେ ଦେଖାଉଛି ଆମେ କ'ଣ କ'ଣ ଆଣିଲୁ ବୋଉର। ବୋଉର କଲ୍ୟାଣରୁ ବି ଆଣିଛି, ଜୟଲୁକାସରୁ ବି ଆଣିଛି। ଏଇଟା ଦେଖନ୍ତୁ, ଏଇଟା କଲ୍ୟାଣ ଜୁଏଲର୍ସର। ଏଇଟା ହେଉଛି ତା ଇୟରିଂ। ତାର ସେ ଚେନ୍ଟା ସେ ଚେଞ୍ଜ କଲା, କରିକି ଆଣିଲା। ଆଉ ମୁଁ ଖାଲି ତାକୁ ମୋର ଗୋଟେ ଗିଫ୍ଟ, ଛୋଟ ଗିଫ୍ଟଟେ ତାକୁ ଦେଇଛି। ଦେଖୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସେ ଚେନ୍ଟା, ତାର ଯେଉଁ ଚେନ୍ ଛିଡ଼ି ଯାଇଥିଲା, ସେ ଚେନ୍ଟା ସେ ଚେଞ୍ଜ କରିକି ଆଣିଲା। ଆଉ ଏଇଟା ଏଇ ଯେଉଁ ପେଣ୍ଡେଣ୍ଟଟା ମୁଁ ତାକୁ ଦେଇଛି। ପେଣ୍ଡେଣ୍ଟଟା କେମିତି ଲାଗୁଛି କୁହନ୍ତୁ, ଓମ୍ର। ଆଉ ସେଇଟା ତାକୁ ଭଲ ଲାଗିଲା ତ ସେଇଟା ଆଣିଲି। ଆଉ ଚେନ୍ଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆପଣ କେମିତି ହେଇଛି ବି ଆପଣ କମେଣ୍ଟରେ ଜଣେଇବେ। ବାସ୍ ଏଇଟା ଆଉ ତା ଇୟରିଂ, ଆଉ ଏତିକି ବସ୍ ଆଣିଲା। ଆଉ ଆଜି ତ ବହୁତ ରାତି ହେଲାଣି। ଡ୍ୟୁଟି ଶୋଇପଡ଼ିଛି, କିନ୍ତୁ ସେ ତା କ'ଣ କୋଲ୍ଡ ଟିକେ ହେଇଯାଇଛି କି କ'ଣ, ସେ ସେଇଥିପାଇଁ ମଝିରେ ମଝିରେ ଉଠୁଛି। ଏବେ ଆମେ ଶୋଇବୁ। ତ ମୁଁ ପୁଣି ଆପଣଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ ସବୁ ବୋଉ କେମିତି ତାର ପ୍ୟାକିଂ ଅଛି। ଆହୁରି ବହୁତ କିଛି କରିବାର ଅଛି। ତାର ପ୍ୟାକିଂ ମୁଁ ଅଳ୍ପ କରିଥିଲି, କିନ୍ତୁ ସେସବୁ ପୁଣି ବାହାର କରିକି ଆଉ ଥରେ ପ୍ୟାକିଂ କରିବାକୁ ପଡ଼ିବ, କାହିଁକିନା ତାର ଯେଉଁ ମାନେ ୱେଟ୍ ବହୁତ କମ୍ ନେବ। ସେ ଯେହେତୁ ଆଉ ଜଣଙ୍କ ସାଙ୍ଗରେ ଯାଉଛି, ସେଥିପାଇଁ ତାକୁ ପୁରା 30 କେଜିର ଦେବୁନି, 24, 25 ଏମିତି କେଜିର ନେଇକି ଯିବ। ବାଇଚାନ୍ସ ତାକୁ ଟେକିବାକୁ ପଡ଼ିବ କି କ'ଣ ଆମେ ତ ଜାଣିନୁ, କିନ୍ତୁ କିଛି ତାକୁ ନ ହଉ ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ ସବୁ କାଢ଼ିବାକୁ ପଡ଼ିବ। ଆଉ ଶଶୀ କହୁଛନ୍ତି ସବୁ କାଢ଼ିଦେ, ଆଉ ଖାଲି ବୋଉର ଯାହା ଯେତିକି ଦରକାର ସେତିକି ଦେ। ଏମିତି ତାକୁ ସବୁ ଯାହା ଦେଖିକି ଦେବି। ଆଉ ଶଶୀ ବି ଆଣିବେ ତାର, ସେ ଖଜୁରୀ କୋଳି ନେବ ଆଉ କ'ଣ ନେବ ସବୁ ଚକୋଲେଟ୍, ତାକୁ ବି ପୁରେଇବାର ଅଛି। ତ କାଲିକି ପ୍ୟାକିଂ ବ୍ଲଗ୍ ପ୍ୟାକିଂ କଲାବେଳେ ଆପଣଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।